ସୁପ୍ରିମକୋର୍ଟ କହିଲେ, ମାଗଣା ବଣ୍ଟନ କ'ଣ ଦେଶର ବିକାଶରେ ବାଧକ ନୁହେଁ କି? ମାଗଣା ଉପହାର ନେଇ ସରକାରଙ୍କୁ ସିଧା ପ୍ରଶ୍ନ କଲେ ପ୍ରଧାନ ବିଚାରପତି। ବିକାଶ ନା ଭୋଟ ପାଇଁ ପ୍ରଲୋଭନ ବୋଲି ପ୍ରଶ୍ନ କରିଛନ୍ତି ବିଚାରପତି। ତାମିଲନାଡୁ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ଏ ଝଟକା। ତାମିଲନାଡୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ବିଜୁଳି, ଅନ୍ୟାନ୍ୟ ଉପହାର ସମ୍ପର୍କିତ ଏକ ଆବେଦନ ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହି କଠୋର ମନ୍ତବ୍ୟ ଦେଇଛନ୍ତି। କୋର୍ଟ କହିଛନ୍ତି, ମାଗଣା ବଣ୍ଟନ ଦ୍ୱାରା ଦେଶର ଅର୍ଥନୈତିକ ପ୍ରଗତି ବାଧାପ୍ରାପ୍ତ ହେଉଛି। ସରକାର ମାଗଣା ଦେବା ଅପେକ୍ଷା ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦିଅନ୍ତୁ। ଅନେକ ରାଜ୍ୟ ରାଜସ୍ୱ ନିଅଣ୍ଟିଆ ଥିବା ସତ୍ତ୍ୱେ କେବଳ ଭୋଟ ପାଇଁ ଏଭଳି ଘୋଷଣା କରୁଛନ୍ତି, ଯାହା ଚିନ୍ତାଜନକ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ସୈୟଦ ଏହସାନୁଲ ହୁଦା ମୋର ସହଯୋଗୀ ମୋ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ସାୟଦ, ନିର୍ବାଚନୀ ସମୟରେ ଏଭଳି ଅନେକ ଉପହାର, ଏଭଳି ଅନେକ ଯୋଜନା ଯଦିଓ ଲୋକମାନଙ୍କୁ ଫାଇଦା ଦେଉଛି, ଲୋକମାନଙ୍କୁ କିଛି କ୍ଷେତ୍ରରେ ସୁବିଧା ଆଣି ଦେଉଛି, କିନ୍ତୁ ବଡ଼ ବିଷୟ କି ଦେଶର ଅର୍ଥନୈତିକ ସ୍ଥିତି କେମିତି ୟା ଦ୍ୱାରା ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଆଜି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁରା ବିଷୟ କ'ଣ?
ଦେଖନ୍ତୁ ଉଦିତ, ଖାସ କରି ଯୋଉ ସୁପ୍ରିମକୋର୍ଟ ଯୋଉ ଏଇ ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ଏଇ ଯୋଉ ସରକାରଙ୍କୁ ଯୋଉ ଟାର୍ଗେଟ କରିଛନ୍ତି, ସୁପ୍ରିମକୋର୍ଟର କହିବା କଥା କି ଆପଣ ନିର୍ବାଚନ ପୂର୍ବରୁ ଏଇ ଯୋଉ ଫ୍ରି ବାଣ୍ଟିବା, ଏଇ ଯୋଉ ଲୋକଙ୍କୁ ଦିଆଯିବା, ଇଏ କୋଉ ପ୍ରକାର ଯୋଉ ଲୋକମାନଙ୍କୁ ଯୋଉ କୋଉ ପ୍ରକାର ସଶକ୍ତ କରିବ, ଦେଶର ଅର୍ଥନୀତିକୁ କେମିତି ମଜବୁତ କରିବ, ଏହା କହୁଛନ୍ତି। ଇଏ ହଉଛି ଆପଣ ଏଇ ଯୋଉ କଲଚର, ଆପଣ ଏଇ ଯୋଉ ସଂସ୍କୃତି, ଏଇ ଯୋଉ ପଦ୍ଧତି ଆପଣାଉଛନ୍ତି, ଏହା କିଭଳି ଆଡ ଦେଶକୁ କୋଉ ଆଡକୁ ନଉଛନ୍ତି। କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିବାକୁ ଚାହିଁଛନ୍ତି କି ଯେଉଁଭଳି ଭାବରେ ନେତାମାନେ ଦଳ ହୁଅନ୍ତୁ, ବିଭିନ୍ନ ଆଞ୍ଚଳିକ ଦଳ ହୁଅନ୍ତୁ କିମ୍ବା ଯୋଉ କେନ୍ଦ୍ରର ଦଳ ଅଛନ୍ତି, ସେମାନେ ଯୋଉ ଜାତୀୟ ଦଳ ଅଛନ୍ତି, ସେମାନେ ଠିକ ନିର୍ବାଚନ ପୂର୍ବରୁ ଯୋଉ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଫ୍ରିବିଜ ଗୁଡାକ ଦିଅନ୍ତି, ଅର୍ଥାତ୍ ମାଗଣାରେ ବିଜୁଳି ହଉ କିମ୍ବା ଚାଉଳ ହଉ କିମ୍ବା ଅନ୍ୟାନ୍ୟ ଯାହା ସବୁ ସୁବିଧା ସୁଯୋଗ ଅଛି ତାହା ଦେବା ନେଇକି ଯୋଉ ଘୋଷଣା କରନ୍ତି, ଆଉ ଅନେକ କ୍ଷେତ୍ରରେ ଦିଅନ୍ତି ମଧ୍ୟ। ଆମେ ବି ଦେଖିଛୁ ଅନେକ କ୍ଷେତ୍ର, ଅନେକ ନିର୍ବାଚନରେ ଠିକ 6 ମାସ ଥିବ, ବର୍ଷେ ଥିବ, ସେଇ ସମୟରେ ହିଁ ଲୋକମାନଙ୍କୁ ଟାର୍ଗେଟ କରିକି ଦିଆଯାଏ, ଯାହାକି କୋଉଠି ନା କୋଉଠି ଯୋଉ ପଲିଟିକାଲ ପଣ୍ଡିତ ଅଛନ୍ତି ସେମାନଙ୍କର ମଧ୍ୟ କହିବା କଥା କି କେବଳ ଭୋଟ ରାଜନୀତି ପାଇଁ କରାଯାଏ, ଯାହାକୁ ସୁପ୍ରିମକୋର୍ଟ କହିଛନ୍ତି ଏଇ ଯୋଉ ଏହା ଦ୍ୱାରା ଏଇ ଯୋଉ ଆପଣ ଯୋଉ ଫ୍ରିବିଜ ଦଉଛନ୍ତି, ଯୋଉ ପ୍ରଲୋଭନ ଦଉଛନ୍ତି, ତାହା ଦ୍ୱାରା ଦେଶର ଅର୍ଥନୀତି କେଉଁ ଆଡକୁ ଯାଉଛି। ଯୋଉ ତାମିଲନାଡୁ ପାୱାର ଡିଷ୍ଟ୍ରିବ୍ୟୁସନ କର୍ପୋରେସନର ଯୋଉ ପ୍ଲି ଥିଲା, ଯୋଉ ଆବେଦନ ଥିଲା, ତାହାକୁ ନେଇକି ଏଇ ଯୋଉ ସୁପ୍ରିମକୋର୍ଟ ଏଇ ଯୋଉ କମେଣ୍ଟ କରିଛନ୍ତି। ସୁପ୍ରିମକୋର୍ଟ କହିବା କଥା କି ଆପଣ ଯୋଉ ପ୍ରପୋଜ କରିଛନ୍ତି କି ଆପଣ ସମସ୍ତଙ୍କୁ ଇଲେକ୍ଟ୍ରିସିଟି ଫ୍ରି ଦେବେ, ବିଦ୍ୟୁତ ଆପଣ ସମସ୍ତଙ୍କ ପାଇଁ ଫ୍ରି ଦେବେ, ଏହା କିଭଳି ରାଜନୀତି? ସୁପ୍ରିମକୋର୍ଟ ପଚାରିବା କଥା, ଯୋଉମାନେ ଇଲେକ୍ଟ୍ରିସିଟି ଦେବାକୁ ସମର୍ଥ ନୁହନ୍ତି, ବିଲ୍ ଦେବାକୁ ସମର୍ଥ ନୁହନ୍ତି, ଯୋଉମାନଙ୍କ କ୍ଷେତ୍ରରେ ଗରିବ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବିଜୁଳି ବିଲ୍ ଦେବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କୁ ହୁଏତ ସୁବିଧା ସୁଯୋଗ ଦିଆଯାଇପାରେ। କିନ୍ତୁ ଯୋଉମାନେ ସମର୍ଥ ଅଛନ୍ତି, ଯୋଉମାନେ ମାସକୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କୁ ବିଜୁଳି ଫ୍ରି ଦେବାର କୌଣସି ରିଜନ ନାହିଁ। ଏଭଳି କାହିଁକି କରାଯାଉଛି? ତ ଫାଇନାନ୍ସିଆଲ ଷ୍ଟାଟସକୁ ନ ଦେଖିକି, ଆର୍ଥିକ ସ୍ଥିତିକୁ ନ ଦେଖିକି ଯୋଉଭଳି ଭାବରେ ଯୋଉ ସରକାର ଯୋଉଭଳି ଭାବରେ ଘୋଷଣା କରୁଛନ୍ତି କି ଆମେ ଆପଣଙ୍କୁ ଫ୍ରିରେ ବିଜୁଳି ଦେବୁ, ତାହାକୁ ନେଇକି ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି ଆଉ କହିଛନ୍ତି କି ଏହା ଅତ୍ୟନ୍ତ ମାନେ ଠିକ ନୁହେଁ, ଏ ଯୋଉ ଭାବରେ ଏ ଯୋଉ ଦେଶକୁ ଯୋଉ ଅର୍ଥନୀତିକୁ ଏହା କେବେ ବି ମଜବୁତ କରିବନି।
ଆଚ୍ଛା, ଇଏ ସୁପ୍ରିମକୋର୍ଟଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଉଦ୍ବେଗ ପ୍ରକାଶ ପାଇଛି, ଯେଉଁଥିରେ ପ୍ରଧାନ ବିଚାରପତି ମଧ୍ୟ କହିଛନ୍ତି କି ଦେଶରେ ବିଭିନ୍ନ ରାଜ୍ୟର ନିର୍ବାଚନ ହେଉ ବା ନିର୍ବାଚନୀ ସମୟରେ ଯେଉଁ ଘୋଷଣା, ସେଥିରେ ମାଗଣା ବଣ୍ଟନ ବା ଏଭଳି ଉପହାର ବଣ୍ଟନକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବାଧାପ୍ରାପ୍ତ ହେଉଥିବା ସିଧା ସିଧା କହିଛନ୍ତି ପ୍ରଧାନ ବିଚାରପତି। ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ।